କୋମଳମତି ପିଲାମାନଙ୍କ ମନରେ ଭୂତ ଭୟ ପଶିବାର ଦୋଷ ବଡ଼ମାନଙ୍କୁ ଦିଆଯିବ। ସେମାନେ ଭୂତ ପ୍ରେତ ପିଶାଚ କ'ଣ ଜାଣିନଥାନ୍ତି। ଆମେମାନେ ହିଁ ତାଙ୍କୁ ଭୂତ ପ୍ରେତର ମନଗଢ଼ା କାହାଣୀ ଶୁଣାଉ। କହିବାର ଉଦ୍ଦେଶ୍ୟ ଯାହା ବି ହେଉଥାଉ ନା କାହିଁକି, ସେମାନଙ୍କ ମନର କେଉଁ ଏକ କୋଣରେ ଭୟ ରହିଯାଏ, ଖୁବ୍ ଖରାପ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଅଭିଭାବକ ହୁଅନ୍ତୁ କି ଘରର ବୟସ୍କ ସଦସ୍ୟ, ସଚେତନ ରହିବା ଦରକାର। ଆମେ ସବୁବେଳେ ଦେଖୁ ଭଲ କଥାଗୁଡ଼ା କମ୍ ଲୋକ ପାଖରେ ପହଞ୍ଚେ, ହେଲେ ଖରାପ କଥା ବିଦ୍ୟୁତ ବେଗରେ ପ୍ରତି ଲୋକ ପାଖରେ ପହଞ୍ଚିଯାଏ।
କ'ଣ ସେଠି ଭୂତ ପଶିଛି? ଭୂତ ପାଇଁ ପିଲାମାନେ ସ୍କୁଲ ଯାଉନାହାନ୍ତି, ଡରୁଛନ୍ତି।
କିଏ କହୁଛି ମୁଁ ଏଠି ଦେଖିଥିଲି ଗୋଟେ ଲେଡ଼ିଜ୍ଟେ ଏମିତି ଧଳା ଲୁଗା ପିନ୍ଧି, ସେ ତାର ପାଦ ଦିଶୁନଥିବ, ଧୀରେ ଧୀରେ ପଳାଉଛି। କିଏ କହୁଛି ବିଲେଇ ରୂପରେ, କୁକୁର ରୂପରେ ଏମିତିଆ ସବୁ ଯାଉଛନ୍ତି।
ରାତି 10ଟା ଡେଇଁ ହେଲା ପରେ ବିଭିନ୍ନ ପ୍ରକାର ସାଉଣ୍ଡ ହେବ, ହଣ୍ଡା ଡେକ୍ଚି ଗଡ଼ିବ, ତା ପଛକୁ ଦ୍ୱିତୀୟରେ ବିକଟାଳ ସାଉଣ୍ଡ ହେବ।
ମୁଁ ନିଜେ ମୋ ନିଜ ଆଖିରେ ଦେଖିଛି, ସ୍କୁଲ କବାଟ ଖୋଲିଲା ପରେ ସ୍କୁଲ ବେଞ୍ଚ ସବୁ ଏପଟ ସେପଟ ହୋଇ ପଡ଼ିଥାଏ ଏବଂ ବଡ଼ ବଡ଼ ହାଡ଼ ସବୁ ପଡ଼ିଥାଏ। ଏସବୁ କ'ଣ ମିଛ?
ଆମେ ଗ୍ରାମବାସୀ କହୁଛୁ ଏ ସ୍କୁଲରେ ଭୂତ ଅଛି ବୋଲି। କିଏ ତ ଜଣେ ଆସି ପ୍ରମାଣ କରିକି କହିଦିଅନ୍ତୁ ଯେ ଭୂତ ନାହିଁ ବୋଲି ସ୍କୁଲରେ।
ଜଣେ ଯଦି କହୁଛନ୍ତି ମାନେ ସେଟା ମିଛ ନ ହେଇଥାଇପାରେ, କିନ୍ତୁ ଏଇ ଜାଗାରେ ଆମେ ଫରେନ୍ସିକ୍ ଟିମ୍ ଯାଇ ଦେଖନ୍ତି ଯେ ପ୍ରକୃତରେ ଜଣଙ୍କର ହାଡ଼ ପଡ଼ିଥିଲା ଯଦି ସେଟା ମଣିଷ ହାଡ଼ ନା କୁକୁର ହାଡ଼ ନା ବିଲେଇ ହାଡ଼, ତାକୁ ଫରେନ୍ସିକ୍ ଟେଷ୍ଟ କଲେ ଜଣାପଡ଼ିବ। ତ ଯେଉଁ ଟେବୁଲ୍ ଚେୟାର ପଡ଼ୁଛି ଗୋଟେ ଟାଇମ୍ରେ ଗୋଟେ ସମୟରେ କାହିଁ ପଡ଼ୁଥିଲା, ଏଇଟା ଏବେ ବି ସବୁଦିନ ଉଡ଼ିକି ପଡ଼ୁଛି ନା କ'ଣ ହେଉଛି? ତେଣୁ ଆଜିକାଲି କ୍ୟାମେରା ଲଗେଇଲେ ଜଣାପଡ଼ିବ ସିନା। ଭୂତ ପ୍ରେତକୁ ଯଦି କହିବେ ଆପଣ କ୍ୟାମେରା ଦେଖିପାରିବେନି, କ୍ୟାମେରା ଲଗେଇଲେ ଜଣାପଡ଼ିବ ଯେ ହାଡ଼ ଅଟୋମେଟିକାଲି ପଡ଼ୁଛି, ସାଇଣ୍ଟିଫିକାଲି ପଡ଼ୁଛି ନା କ'ଣ ପାଇଁ ପଡ଼ୁଛି।
ଆରେ ଆରେ, କଣ ହେଲା? କାହିଁ ଏମିତି ପାଟି କରୁଛ? କଣ ହେଲା? କଣ? ଆରେ ଭୂତ, ଭୂତ କୋଉଠୁ ଆସିଲା? କାଇଁ ଭୂତ? ଦେଖିବା କୋଉଠି, ଚାଲ ଭୂତ ଆସ। ହଁ ଚାଲ। କାଇଁ?
ଦିଦି, ସେଇଠି ଭୂତ ବସିଥିଲା।
କୋଉଠି? କାଇଁ ତ ଭୂତ ଫୂତ କିଛି ନାହିଁ।
ଦିଦି, ଆମେ ମାନେ ଦେଖିଥିଲୁ ଏଇଠି ଭୂତ ବସିଥିଲା।
ନାଇଁ ରେ ମୁନୁ, ଭୂତ ଫୂତ ବୋଲି କିଛି ନାହିଁ। ଆମର ଏଇଗୁଡ଼ା ସବୁ ମନର ଭ୍ରମ। ଆମେ ପିଲାଦିନେ ଯେଉଁ ସବୁ ଗପ ଶୁଣୁଥିଲେ, ସେଗୁଡ଼ାକ ଆମ ମନ ଭିତରେ ସବୁ ରହିଯାଇଥାଏ। ଆଉ ବେଳେବେଳେ କ'ଣ ହୁଏ ନା, ସେଇଟା ଆମ ଭାବନା ଭିତରେ ଆସିଯାଏ। ଯେମିତି କୁଆଟେ ଉଡ଼ିଗଲେ ଛୁଆ ଉଡ଼ିଗଲା ପରେ କହନ୍ତି, ଇଏ ହେଲା ସେମିତି କଥା। ହେଲେ ଆମ ଦୁନିଆରେ ଭୂତ ପ୍ରେତ ବୋଲି କିଛି ନାହିଁ, ବୁଝିଲ?
ବୁଝେଇଲେ ବଡ଼ ତ ବୁଝନ୍ତିନି, ପିଲା ବୁଝିବେ କ'ଣ?
ଭୂତ।
କଥାଟା ଗାଁ ସାରା ପ୍ରଘଟ ହେଇସାରିଥିଲା। ସ୍କୁଲ ଘରେ ଭୂତ ରହୁଛି। କିଛି ଗାଁ ଲୋକ ଏକଥା ଶୁଣିଛନ୍ତି କହିବା ବେଳେ କିଛି ଲୋକ ଏକଥା ନିଜ ଆଖିରେ ଦେଖିଛନ୍ତି ବୋଲି ଦାବି କରନ୍ତି। ଏହି ଅପପ୍ରଚାର ଫଳରେ ସ୍କୁଲରେ ପିଲା କମିଗଲେ, ସ୍କୁଲ ବନ୍ଦ ହେବାର ପରିସ୍ଥିତିରେ ଆସି ପହଞ୍ଚିଗଲା।
ଭୂତ ଭୟ ଯୋଗୁଁ ପିଲାମାନେ ଆସ୍ତେ ଆସ୍ତେ କମି କମିଗଲେ। ତାପରେ ଶେଷକୁ ସ୍କୁଲ ମର୍ଜ ହେଇଗଲା ଆଉ ପିଲା ସଂଖ୍ୟା ପୁରା କମିଗଲେ, 10ରୁ ବି କମିଗଲେ।
ମୁଁ ପଞ୍ଚମ ଶ୍ରେଣୀର ସ୍କୁଲର ମନିଟର ଥିବା ହେତୁ ମୋତେ ସମସ୍ତ ଦାୟିତ୍ୱ ଦିଆଯାଇଥିଲା। ମୁଁ ସ୍କୁଲର ଝରକା ଏବଂ କବାଟ ଦେଇଯାଏ। ସ୍କୁଲ ଆସି ଖୋଲିଲା ବେଳେ ଦେଖାଯାଏ ସ୍କୁଲର ସମସ୍ତ ପ୍ରକାର ଟେବୁଲ ଏବଂ ଡେସ୍କ ସବୁ ଇଆଡ଼େ ସିଆଡ଼େ ହୋଇ ପଡ଼ିଯାଇଥାଏ। ଦିଦିଙ୍କ ଟେବୁଲ ଉପରେ ଦେଖାଯାଏ ବଡ଼ ବଡ଼ ହାଡ଼ ପଡ଼ିଥାଏ। ସ୍କୁଲ ଗେଟ୍ ଖୋଲିଲା ବେଳେ ସ୍କୁଲର ଗେଟ୍ ବାହାରେ ମଧ୍ୟ ବଡ଼ ବଡ଼ ହାଡ଼ ପଡ଼ିଯାଇଥାଏ।
ବିଜ୍ଞାନ କେବେ ଭୂତ ପ୍ରେତକୁ ବିଶ୍ୱାସ କରେନି ବା ତା ଉପରେ କୌଣସି ରିସର୍ଚ୍ଚ ନାହିଁ। ତେଣୁ ଭୂତ ପ୍ରେତର କୌଣସି ଅସ୍ତିତ୍ୱ ନାହିଁ। ଆମେ ୟାକୁ ଗୋଟେ ଅନ୍ଧବିଶ୍ୱାସ ବୋଲି ଭାବିବା, ବୈଜ୍ଞାନିକ ମତାମତ ଅନୁସାରେ ଯିବା, ତାକୁ ଆମେ କେବେ ବି ବିଶ୍ୱାସ କରିବା ନାହିଁ।
କୁସଂସ୍କାରକୁ ହଟେଇବା, ଅନ୍ଧବିଶ୍ୱାସକୁ ଦୂର କରିବା ଶିକ୍ଷାର ଉଦ୍ଦେଶ୍ୟ। ସ୍କୁଲରେ ପିଲାଙ୍କୁ ଏସବୁ ବିଷୟରେ ସମ୍ୟକ ଧାରଣା ନୁହେଁ, ବିସ୍ତୃତ ଭାବେ ଜଣେଇବା ନିହାତି ଦରକାର। ପିଲାଏ ଏବେଠୁ ଜାଣନ୍ତୁ ଆତ୍ମା ପ୍ରେତାତ୍ମା ଆଉ ପରମାତ୍ମା କ'ଣ।